ନାଇଁ। ଏଇ ଲୋକ ବହୁଛନ୍ତି, ବହୁତ ସମୟ ବୋଧେ ଖାଉଛନ୍ତି।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଆଜି ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତିର ସକାଳୁ ସକାଳୁ ହଜବେଣ୍ଡ ଟିକେ ଗାଡ଼ି ଫାଡ଼ି ତାଙ୍କର ଧୁଆ ଧୁଇ କରିକି ଆସିଲେଣି ହେରି। ତ ଏବେ ଗାଧୋଇ ପାଧୋଇ ମନ୍ଦିର ଯିବେ। ତ ସବୁ ସଂକ୍ରାନ୍ତିରେ ସେ ତାଙ୍କ ଗାଡ଼ି ଧୋଇ ଗାଡ଼ି ପୂଜା କରନ୍ତି। ତ ଏଇଟା ତାଙ୍କର ସବୁ ସଂକ୍ରାନ୍ତିର ରୁଟିନ୍ ଗୋଟେ। ତ ସକାଳୁ ଯାଇଥିଲେ ହେରି, ଟାଇମ୍ ବର୍ତ୍ତମାନ ଆସିକି 8ଟା ବାଜିଲାଣି। ତ ସେ 7ଟାରୁ ପଳେଇଥିଲେ, ଆଉ କାହିଁକିନା ଆଜି 8ଟାରୁ ଲାଇନ୍ କଟିବାର ଅଛି, ତେଣୁକରି ସେ ଜଲ୍ଦି ପଳେଇଥିଲେ ଗାଡ଼ି ଧୋଇବା ପାଇଁକା। ତ ଗାଡ଼ି ଧୋଇକି ଆସି ସାରିଲା ପରେ ଯେଉଁ ପୁରୁଣା ଥିଲା ସାଲୁକନା, ଲେମ୍ବୁ ଯାହା ଲାଗିଥିଲା, ଚୁଡ଼ି, ତ ଗଲା ମାସର ଯେଉଁଟା ଥିଲା, ତ ତାକୁ କାଢ଼ିକି ବର୍ତ୍ତମାନ ପକାଇଦେଲେ। ଆଉ ଏବେ ପୂଜା କରିବାକୁ ଗଲେ ତ ନୂଆଟା ଯେଉଁଟା କିଣିବେ, ତ ସେଇଟା ଲଗେଇବେ। ତ ଚାଲନ୍ତୁ, ଆଉ ହଁ କହିଲେ କି ଭିଡ଼ିଓ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଆଉ ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନେବେ। ଆଉ ଯେ ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ଏଠି ବସିଛି ମନ ଦୁଃଖରେ, କାହିଁକିନା ମୁଁ ମନ୍ଦିର ଯିବା ପାଇଁ ଟିକେ ବାହାରିଥିଲି। ମୋତେ କହିଲେ ମୋର ଟାଇମ୍ ହେଲାଣି, ଲେଟ୍ ହେଇଯିବ କାମ ଗଲାବେଳକୁ, ଆଉ ତୁମେ ଗଲା ମାନେ ଲାଇନ୍ରେ ଛିଡ଼ା ହେଇକି ପୂଜା କରିବା, ତ ତୁମର ଲେଟ୍ ହେବ। ତେଣୁକରି ମୋର ତ ସଂକ୍ରାନ୍ତି ନୁହଁ, ସେ ସଂକ୍ରାନ୍ତି କରନ୍ତି, ମୁଁ କରେନି। ତ ସେ ଯାଇକି ପୂଜାପୂଜି କରିବା ପାଇଁ ବାହାରି ପଡ଼ିଲେ ବର୍ତ୍ତମାନ। ଆଉ ସଂକ୍ରାନ୍ତିରେ ଆଉ କ'ଣ କରି, ମନ୍ଦିର ତ ଗଲିନି, ତେଣୁକରି ଟିକେ ଅଳତା ଲଗେଇକି ଟିକେ ଦେଇକି ପୁଣି ବସି ପଡ଼ିଲି ଆଗ। ତମକୁ ନିଆ ହେବନି। ତାପରେ ଗାଧେଇ ପାଧେଇ ସାରିକି ତ ବାପା ଝିଅ ଯାକ ବର୍ତ୍ତମାନ ବାହାରିଲେ ମନ୍ଦିର ଯିବା ପାଇଁ। ବର୍ତ୍ତମାନ ଟାଇମ୍ ହେଇଯାଇଥିଲା 10ଟା ହେଇଯାଇଥିଲା। ତ ବର୍ତ୍ତମାନ ବାହାରିଲେ ମନ୍ଦିର। ଆଉ ମୋର ରୋଷେଇବାସ ଏଇ ସକାଳୁ ଜଲ୍ଦି ଶେଷ କରିଦେଇଛି, କାହିଁକିନା ମୁଁ ବାହାରିଥିଲି ନା, ଯେମିତି କହିଲି ଆପଣ, ମନ୍ଦିର ଯିବି ବୋଲି ବାହାରିଥିଲି, କିନ୍ତୁ ନେଲେନି ମୋତେ ସାଙ୍ଗରେ। ତ ବାପା ଝିଅ ଯାକ ବାହାରିଛନ୍ତି। ଆଉ ମୋର ବର୍ତ୍ତମାନ କାମ ସବୁ ଶେଷ ହେଇଗଲାଣି ଆଜି। ଆଉ ସଂକ୍ରାନ୍ତି କାହିଁକିନା ସେ ଖାଇକି ଯିବେ, ଏବେ କାମ ଅଫିସ୍ ଯିବେ, ତେଣୁକରି ମୁଁ ଆଜି ଜଲ୍ଦି ରୋଷେଇ କରିଦେଇଛି। ତ ଝିଅ ଏଠି ପୁରା କହିଲା, ମୋ ଆଖିରେ ଧୂଳି ପଡ଼ିବ ମାମା, ମୋତେ ଚଷମା ଦେ। ତ ଚଷମା ମାନେ ମାଗିକି ପିନ୍ଧିକି ଯାଇଛି ଆଜି ସିଏ। ତ ଏଇଭଳି ତାଙ୍କ ଦିନଟା ଆରମ୍ଭ ହେଇଗଲା ଆଜିର। କେମିତି ଅନଉଛି ସିଏ। ଭାଙ୍ଗିବ, ମାଡ଼ ଖାଇବ, ଲାଗିବ, ମାଡ଼ ଖାଇବ। ତାପରେ ଏବେ ମନ୍ଦିରରୁ ଆସିକି ସମସ୍ତଙ୍କ ଖିଆପିଆ ସରିଗଲାଣି। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 12:30। ଆଉ ତ ସମସ୍ତେ ଖାଇସାରିଲା ପରେ ମୁଁ ଆସିଗଲି ଖାଇବା ପାଇଁକା। ତ ଦେଖନ୍ତୁ, ଆଜି କରିଦେଇଛି। ଆଜି ମୋର ଅଧା ଅଧି ଖିଆ ଏତେବେଳକୁ ସରିଗଲାଣି, ତ ପଛରେ ମନ ପଡ଼ିଲା କରିବା ପାଇଁକା ଭିଡ଼ିଓଟା। ତ ଆଜି ଅରୁଆ ଭାତ, ତା ସହିତ ଡାଲମା ଆଉ କଦଳୀ ଆଳୁ ଭାଜିଥିଲି, ଆଉ ଆଳୁ ଭର୍ତ୍ତା ଟିକେ କରିଦେଇଥିଲି, ଆଉ ଲେମ୍ବୁ କାକୁଡ଼ି ପାଗ, ଯେଉଁଟାକି ମୋର କାକୁଡ଼ି ମୁଁ ଖାଇସାରିଲାଣି। ତାପରେ ଏଇଠି ଦେଖନ୍ତୁ, ଖିଆପିଆ ସବୁ କାମ ସରିଲା ପରେ ଝିଅକୁ ଏଠି ବସିକି ତା ମାଆ ଲଗେଇ ଦେଉଛନ୍ତି ଅଳତା। ତ ଆଜି ସଂକ୍ରାନ୍ତି ଯେହେତୁ, ତ ସମସ୍ତେ ଆମେ ଆଜି ଅଳତା ଲଗେଇଛୁ। ତ ଝିଅ ଦେଖିକି କାନ୍ଦିଲା, କହିଲା ମୋତେ ବି ଆଜି ଅଳତା ଲଗେଇ ଦିଅ। ତ ସେ କାନ୍ଦିଲା ଯେହେତୁ, ତା ମାଆ ଏଠି ତାକୁ ବସିକି ଅଳତା ଲଗେଇଦେଲେ। ତ ତାକୁ ସେ କେମିତି ଦେଖୁଛି ତା ପାଦକୁ, ତାକୁ ଅଳତା ଲଗେଇବାକୁ ଭାରି ପସନ୍ଦ। ପିଲାବେଳୁ ଏକା ତାକୁ ଅଳତା ଲଗେଇବା ଭାରି ପସନ୍ଦ। ଆମେ ଯେତେବେଳେ ଅଳତା ଲଗେଇବୁ, ସେ ବସି ପଡ଼ିବ ଗୋଡ଼ ଲମ୍ବେଇକି, ମୋତେ ଲଗେଇ ଦିଅ ବୋଲି। ତ ତା ମାଆ ଏଠି ତାକୁ ବସିକି ଆଗ୍ରହରେ ଲଗେଇ ଦେଉଛନ୍ତି ଅଳତା।
ଦେଖ, ନାଲି ଅଳତାଟା କେମିତି ଗୋଟେ ହେଇଯାଉଛି ରଙ୍ଗ।
ଏଇଟା ଭଲ ଭଲ ଥାଉନି।
ନାଇଁ, ଏଇଟା ଭଲ ଭଲ। ହଁ, ତାତୁନି, ତାତୁଛି, ତାତୁଛି। ଆଇଜ ଲଗେଇ ତାତୁନି ଆଉ।
ନାଇଁ।
ତାତୁଛି, ତାତୁଛି।
ତାପରେ ଆମେ ଏବେ ବାହାରିଲୁ ଇଭିନିଂରେ ଯିବା ପାଇଁ ଆମ ଘରକୁ, ମାନେ ମୋ ବାପ ଘରକୁ। ଆଉ ମୋ ଶାଶୁଘରଠୁ ବାପ ଘରର ଦୂରତା ମାତ୍ର 3 କିଲୋମିଟର, ବେଶୀ ବାଟ ନୁହଁ। କାହିଁକିନା ଆଜି ସେଠି ଆମର ପୂର୍ଣ୍ଣାହୁତି ଯଜ୍ଞ ଅଛି, ତ ମାମା ମୋର କଳସ ବୁଡ଼େଇଥିଲେ। ତେଣୁକରି ଆଜି ଅଛି ଆମର ଯଜ୍ଞ ଅଛି, ଶେଷ ଆଜି ପୂର୍ଣ୍ଣାହୁତି ଅଛି ସଂକ୍ରାନ୍ତିରେ ଯେହେତୁ। ତ ମାମା ଡାକିଥିଲେ, ଆସ ହରି ପ୍ରସାଦ ଖାଇକି ଯିବ ସମସ୍ତେ। ତାପରେ ମୋ ଝିଅ ପାଇଁ ମାମା ଯାଚକାରେ କରୁଥିଲେ, ତେଣୁକରି ଝିଅକୁ ନେଇକି ବର୍ତ୍ତମାନ ମୁଁ ବାହାରିଲି ଆମ ଘରକୁ ଯିବା ପାଇଁକା। ହଜବେଣ୍ଡ ଯାଇ ଛାଡ଼ି ଦେଇକି ପଳେଇ ଆସିବେ। ତ ଆସିଲା ବେଳକୁ ମୁଁ ଆସିବି ଭାଇ ସହିତ ମୋର। ତ ଆଜି ଦେଖନ୍ତୁ, କାଲି ସରସ୍ୱତୀ ପୂଜା ଯେହେତୁ କେତେ ଗହଳି ଅଛି ଆଜି ମାର୍କେଟ ଯେ କହିବାର ନାହିଁ। ତ ବାଦେ ମଝିରେ ମଝିରେ ସବୁ ମା ସରସ୍ୱତୀଙ୍କର ସବୁ ବିକ୍ରି କରୁଛନ୍ତି, ମୂର୍ତ୍ତି ବିକ୍ରି କରୁଛନ୍ତି। ତ ମନ୍ଦିର ମାନେ ବଜାର ଆଜି ଏମିତି ଗହଳି ଯେ କହିବାର ନାହିଁ। ଆଉ ଗାଡ଼ି ଏତିକି ଟିକେ ଗଲାବେଳକୁ ମାନେ କେତେ ଥର ରହି ରହିକି ଗାଡ଼ି ଯାଉଥାଏ ଆଗକୁ, ଆଉ କହିବାର ନାହିଁ। ତ କାଲି ଯେହେତୁ ପୂଜାଟା ଅଛି, ତ ସମସ୍ତଙ୍କର କିଣାକିଣି ନିଶ୍ଚିନ୍ତ ଭାବରେ। ବର୍ତ୍ତମାନ କିନ୍ତୁ ଟାଇମ୍ ହେଇଯାଇଥିଲା 7ଟା, ଆଉ 7ଟାରୁ ବହୁତ ଗହଳି। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ମନ୍ଦିର ଠିକି।
ତ ମଙ୍ଗଳା ମାଆଙ୍କର ଥିଲା ଆଜି ପୂର୍ଣ୍ଣାହୁତି, ତ ମାଆଙ୍କ ପାଖରେ ଦର୍ଶନ କରିକି ମୁଁ ମୁଣ୍ଡିଆ ମାରିକି ପଳେଇ ଆସିଲୁ ଆମେ ଏଠି। ତ ଆଜି ଦେଖନ୍ତୁ, ବହୁତ ଗହଳି ଅଛନ୍ତି ଲୋକ, ଆଜି ବହୁତ ଗହଳି ଅଛନ୍ତି ଏଠି। ପୂର୍ଣ୍ଣାହୁତି ଯେହେତୁ ତ ଲୋକ ଗହଳି ରହିବେ ଯେମିତି ହେଲେ। ଆଉ ପ୍ରସାଦ ସେବନ ସମସ୍ତେ କରୁଛନ୍ତି। ସମସ୍ତେ ଉଠି ସାରିଲା ପରେ ଆମେ ଖାଇବୁ। ତାପରେ ଝିଅ ବି ୟାକୁ ବି ନେଇ ଆସିବ। ହଜବେଣ୍ଡ ତ ରହିଲେନି, ସେ ପଳେଇଲେ। ତ ମୋତେ ଛାଡ଼ି ଦେଇକି ସେ ପଳେଇଲେ। ତାପରେ ସମସ୍ତେ ଉଠିଲା ପରେ ଆମେ ବର୍ତ୍ତମାନ ଏଠି ଖାଇ ବସିଲୁ। ଆମ ମାମା ଦେଖନ୍ତୁ, ଉଠିକି ଖାଇକି ଯାଉଛନ୍ତି ସିଏ ଏବେ, କାହିଁକିନା ସିଏ ଯେଉଁମାନେ ସବୁ ପୂଜାରେ ବସିଥିଲେ, ତେଣୁକରି ତାଙ୍କ ସେମାନେ ଫାଷ୍ଟ ଖାଇଲେ, ତାପରେ ଯାଇ ଆଉ ଅନ୍ୟ ଲୋକମାନେ ସବୁ ଖାଇଲେ। ତ ମୁଁ ଏଠି ଆମ ସବୁ ସାହି ପଡ଼ିଶା ସବୁ ଝିଅମାନେ ସବୁ ସାଙ୍ଗ ହେଇକି ଆସିଛୁ। ତ ବହୁତ ଦିନର ହେଇନଥିଲା ଏମିତିଆ ଗୋଟେ ଗେଟ୍ ଟୁଗେଦର୍, ସାଙ୍ଗସାଥି ହେଇକି କୁଆଡ଼େ ଭୋଜି ଖାଇବାକୁ ଯିବାର। ତ ବାପ ଘରୁ ଗଲେ ଏସବୁ ସୁଖ ମିଳିଥାଏ, ଶାଶୁଘରେ ଏସବୁ ସୁଖ କାହିଁ?
ଭାତଟା ହଉଛି କେମିତି ଖାଇବୁ?
ଦେଖିଲେ ବାଡେଇବେ ସମସ୍ତେ।
ଏଇପଟକୁ ଆଉ ଗୋଟେ ଡାଲି। ଏଇଟା ଗଡ଼ି ଯାଉଛି। ଏଇ ଜାଗାଟା କେମିତିଆ ଜାଗାରେ।
ଗୋଟେ।
ମୁଁ କଢ଼େଇକି ବଇଛି ଏଠିକି ନା ଏଠି।
ପଳେଇଲେ ଚଳିବ, ସେଇଠି ଗଲେ ଆରାମସେ ବସି ମା ତିନିଟା ଖାଇପାରିବ।
ଆଲୋ ବୁଢୀ, ମୋର ସେଠି ଚିଆଁ ଗୋଟେ ଯୋଡ଼ାଇ ଗୋଟେ ଚିଆଁ ବଡ଼ ପଛ ଦିଟା।
ତାପରେ ଖାଇ ପିଇ ସାରି ବର୍ତ୍ତମାନ ପଳେଇ ଆସିଲିଣି ଘରକୁ ଆମର ଯିବି। ତ ବାଟରେ କିନା ମନେ ପଡ଼ିଲା ଯେ କାଲି ସରସ୍ୱତୀ ପୂଜା ଯେହେତୁ, ଗୁଗୁଲୁ ପାଇଁକା ନେବାର ଅଛି ଭୋଗ ଜିନିଷ। ତ ପଳେଇ ଆସିଲି ନଡ଼ିଆ ନେବା ପାଇଁକା। ଆଉ ଘରେ ତ କଦଳୀ ଥିଲା, ତ ଖାଲି ନଡ଼ିଆ ନେଇଯିବା ଆଉ ଭୋଗ ଟିକେ ଜିନିଷ ଯାହା ନେଇଯିବି। ତ ଏଠି ମୁଁ ତ କେବେ ନଡ଼ିଆ କିଣି ଜାଣିନି, କିନ୍ତୁ ଆଜି ତ ହଜବେଣ୍ଡ ଯେହେତୁ ନାହାନ୍ତି କି ଗଲାବେଳେ ମୋର ମନେ ନଥିଲା ହଁ କାଲି ସରସ୍ୱତୀ ପୂଜା କିଣିବାର ଅଛି ବୋଲି, କାହିଁକିନା ଘରକୁ ଯିବାର ଏତେ ଖୁସି ଯେ ସେ ଖୁସିରେ ମୁଁ ସବୁ ଭୁଲି ଯାଇଥିଲି। ତାପରେ ସେଠୁ ଆସିଲା ବେଳକୁ ବାଟରେ ମନେ ପଡ଼ିଲା। ତା ଆସିଲା ବେଳକୁ 9:30 10ଟା ପାଖାପାଖି ହେଇଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ବି ଆଜି ବଜାର ପୁରା ମାର୍କେଟ ପୁରା ଖୋଲା ଅଛି, ଗହଳି ବି ଅଛି, କାହିଁକିନା କାଲି ପୂଜା ଯେହେତୁ ସମସ୍ତଙ୍କର ପୂଜା ପୂଜି ଜିନିଷ କିଣିବାର ବି ଅଛି। ତ ଏଠି କେତେ ଭେରାଇଟିର ସବୁ ଭୋଗରାଗ ବି ବିକ୍ରି ହେଉଥାଏ। ତ ମୁଁ ସବୁଥିରୁ ଯୋଡ଼େ ଯୋଡ଼େ କିଣିକି ନେଇଗଲି। ଆଉ ଆପଣମାନଙ୍କୁ କହିବି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।